ବାହୁବଳୀ ରାଜନେତାଙ୍କର ପାୱାରଫୁଲ ପୁତୁରାଙ୍କୁ ନେଇ ଚର୍ଚ୍ଚା। ତେଲେଙ୍ଗା ପେଣ୍ଠ ଅଞ୍ଚଳରେ ଥିବା ଏକ ଶୋରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ ରିପୋର୍ଟ ଦିଆଯାଇଛି। ତେବେ ସୂଚନା ଅନୁସାରେ ଏକ ଫର୍ଚୁନର ଗାଡ଼ି ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିଲେ କିଛି ଯୁବକ। ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିବାରୁ ପ୍ରତାପନଗରୀର ନିର୍ମଳ ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ କଟକ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପ୍ରତାପ ନଗରୀ ପାଖରେ ଥିବା ଟୟୋଟା ସୋରୁମ୍ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଆଣ୍ଠେଇ ମାଡ଼ ମାରୁଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେବେ ଏକାଧିକ ଯୁବକମାନେ ମିଶି ଜଣେ ବ୍ୟକ୍ତିକୁ ମରଣାନ୍ତକ ଆକ୍ରମଣ କରୁଥିଲେ। ପ୍ରତାପନଗରୀ ଅଞ୍ଚଳର କିଛି ବ୍ୟକ୍ତି ତାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇକି ସଦର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ବ୍ୟକ୍ତି ଜଣକ। ଆଜ୍ଞା, ଆପଣଙ୍କୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କଲେ କାହିଁକି?
ଆଜ୍ଞା, ମୁଁ ସେଇ ବାଟ ଦେଇ ଯାଉଥିଲି ପରିବା ପାଇଁ ତେଲାମପେଟ। ମୁଁ ଦେଖିଲି ଜଣେ ଏଇ ଲୋକାଲ ପିଲା ସେଠି ଛିଡ଼ା ହେଇଛି, ତାକୁ କିଛି ଜଣ ଘେରି ଯାଇଛନ୍ତି। ମୁଁ ସେଠି ଗାଡ଼ିଟା ଛିଡ଼ା କରିକି ତାଙ୍କ ପାଖକୁ ଗଲି। ଯିବା ଭିତରେ ମୁଁ କହିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ସେଇ ସମୟରେ କହିଲା ବେଳକୁ ତାକୁ ପେଲା ଠେଲା କରୁଥିଲେ। ମୁଁ କହିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ଏତିକି କହିଲା ବେଳକୁ ସେ ପଛରୁ ଦୁଇ ତିନି ଜଣ କିଏ ଆସି ମୋତେ ମାରିଦେଲେ। ମୁଁ ଯେ ବୁଲିକି ଅନେଇଛି, ସେ 10-12 ଜଣ ଥିଲେ। ମୁଁ ବୁଲିକି ଅନେଇଲା ଭିତରେ ମୋତେ ମୋ ମୁହଁକୁ ତିନିଟା ଖଣ୍ଡେ ମୁଥା ମାରିଦେଲେ ଆଉ ପଛକୁ ବି ବାଡ଼େଇଦେଲେ। ସେମାନେ ଏତେ ଜଣ ଯେଉଁ ଥିଲା ହେଠୁ ମୁଁ ହଠାତ୍ କରି କିଛି ଜାଣିପାରିଲି ନାହିଁ ଯେ କ'ଣ ଘଟଣାଟା ଘଟିଲା, କ'ଣ ପାଇଁ ଘଟିଲା। ମୁଁ ସେଇଥିରେ ମୁଁ ପଡ଼ିଗଲି ଟିକେ ଆଉ ପଡ଼ିକି।
କେତେ ଲୋକ ଆଜ୍ଞା ଥିଲେ ସେଠି?
ସେଠି 10-12 ଜଣ ଖଣ୍ଡେ ଥିଲେ।
କାହିଁକି ଗଣ୍ଡଗୋଳ ଆଜ୍ଞା, କାହିଁକି? ଗୋଟେ ରାସ୍ତା ଉପରେ ଯୋଉ ଫୁଟେଜ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ରାସ୍ତା ଉପରେ ଜଣେ ଯୁବକଙ୍କୁ ଆଜ୍ଞା ଆଣ୍ଠେଇକି ତାଙ୍କୁ ମାଡ଼ ମାରୁଥିଲେ, ବେକରେ ଗାମୁଛା ପକେଇ ତାଙ୍କ ତଣ୍ଟି ଚିପି ଦେବାକୁ ଉଦ୍ୟମ କରୁଥିଲେ। ଏମିତି କଣ ଘଟିଲା ଯୋଉଥିପାଇଁ ଜଣେ ଯୁବକକୁ ଏକାଧିକ ଲୋକ, ଯୁବକମାନେ ସଂଘବଦ୍ଧ ହେଇକି ଏମିତି ଗୋଟେ ଆକ୍ରମଣ କରୁଥିଲେ?
ଘଟଣାଟା ଆଗରୁ ମୁଁ କିଛି ଜାଣିନଥିଲି ତ ମୁଁ ହଠାତ୍ ପହଞ୍ଚିଲି। ମୁଁ ଦେଖିଲି ସେ ଲୋକଟା ଅଲଗା ଲୋକଟାକୁ, ଆମ ଲୋକାଲ ଲୋକଟା ପେଲା ଠେଲା କରୁଥିଲେ। ମୁଁ ପହଞ୍ଚିକି ଯାଇ ତାଙ୍କୁ, ବାବୁ ରୁହ ରୁହ ବାବୁ, କ'ଣ ହେଲା, ଏତିକି କହି ସେ ତ ଆକ୍ରମଣ ମୋତେ କଲେ। ସେ ତାଙ୍କ ମୁଁ ପଛରେ ଜାଣିବାକୁ ପାଇଲି ସେ ତାଙ୍କର କ'ଣ ଗଣ୍ଡଗୋଳ ଟିକେ ଗାଡ଼ି ସହିତ କ'ଣ ଘଷାଘଷି ହେଇଯାଇଥିଲା, ସେ ତାଙ୍କୁ ଆଣ୍ଠେଇକି ତାକୁ କ'ଣ ପନିସମେଣ୍ଟ ଦେଉଥିଲେ।
ପୁରା ଘଟଣାଟା ଆଜ୍ଞା କଣ ଥିଲା?
କ'ଣ ଥିଲା ମୁଁ କିଛି ଜାଣିବା ପୂର୍ବରୁ ତ ସେ ମୋତେ ଆକ୍ରମଣ କଲେ। ମୁଁ କିଛି ଏପର୍ଯ୍ୟନ୍ତ ଜାଣିନାହିଁ।
କଣ ଜାଣିଲେ ଏବେ, କଣ ଜାଣିଲେ?
ଜାଣିଲେ ଯେ ତାଙ୍କର ସେ ଟୟୋଟା ସୋରୁମରେ କିଛି ପାଟିତୁଣ୍ଡ କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଆଉ ଦୁଇ ଜଣଙ୍କୁ ଖଣ୍ଡେ ଆଣିକି ବସେଇକି ଆଣ୍ଠେଇକି ସବୁ ପନିସମେଣ୍ଟ ଦେଇଛନ୍ତି। ଆଉ ଜଣଙ୍କୁ ଟଣା ଓଟରା କରୁଥିଲେ, ତା ସେଇ ସହିତ ମୁଁ ପହଞ୍ଚିବାରୁ ସେ ମୋତେ ଆକ୍ରମଣ ମଧ୍ୟ କଲେ। ଆଉ
କୁହାଯାଉଛି ଆଜ୍ଞା ଜଣେ ରାଜନେତାଙ୍କର ପାୱାରଫୁଲ ପୁତୁରା ବୋଲି ରାସ୍ତା ଉପରେ ଏମିତି ମାରପିଟ କରୁଥିଲେ। ଆପଣ ସେ ବିଷୟରେ ଜାଣିବାକୁ ପାଇଲେଣି?
ହଁ, ମୁଁ ଜାଣିବାକୁ ପାଇଲି ଯେ ସେ ତାଙ୍କର ପୁତୁରା ହେବେ ଜଣେ, ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି ଆଉ ଗୋଟେ ଗାମୁଛା ପକେଇଥାନ୍ତି ଆଉ ଗୋଟେ ଇଏ ହେଇଥାନ୍ତି, ସେ ଗାଳି ଗୁଲଜ କରିଥାନ୍ତି ରାସ୍ତା ଉପରେ। ମୁଁ ସେଇ ସମୟ ଯାଇ ପହଞ୍ଚିଲା ବେଳେ ସେ ମୋତେ ତାଙ୍କର ଲୋକମାନେ ଆଉ ସେ ମଧ୍ୟ ଆକ୍ରମଣ କଲେ। ଆଉ
କୋଉ ରାଜନେତାଙ୍କର ପୁତୁରା ଆଜ୍ଞା, କଣ ଜାଣିଲେଣି ଆପଣ?
ମୁଁ ପଛରେ ଜାଣିବାକୁ ପାଇଲି ଯେ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପୁତୁରା।
ଓକେ, ଥାନାରେ କଣ ରିପୋର୍ଟ ଆପଣ, ଲିଖିତ ଅଭିଯୋଗ କଣ ଆପଣ କରିଛନ୍ତି?
ମୁଁ କହିଲି ଲିଖିତ ଅଭିଯୋଗ କରିଛି ଯେ ମୋତେ ମାଡ଼ ମରାଯାଇଛି ଆଉ ଏବଂ ଏହାର ମାନେ ଠିକ୍ ତଦନ୍ତ କରିକି ତାର ମାନେ ଦୋଷିତ ଯାହା ପାଇବେ ତାଙ୍କୁ କରାଯାଉ।
ରାଜରାସ୍ତା ଉପରେ ଗୋଟେ ଜଣଙ୍କୁ ମାଡ଼ ମାରିବା କେତେ ଏତେ ମାନେ ଏତେ ପାୱାରଫୁଲ ଲୋକ ବୋଲି ମାଡ଼ ମାରିଲେ ନା, ଏଟାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଜଣଙ୍କୁ କାହିଁ ମାରପିଟ କରିବ? ଯଦି କିଛି ଘଟଣା ହେଇଛି ଥାନାକୁ ଯିବ, ପୋଲିସକୁ ଡାକିବ। ରାସ୍ତା ଉପରେ ଏମିତି ମାଡ଼ ମରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଧର ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଲୋକମାନେ ଶହ ଶହ ରୁଣ୍ଡ ହେଇକି ତାକୁ ସାହାଯ୍ୟ କରୁଛନ୍ତି।